ମୋ ନାଁ ଦୁର୍ଗେଶ ନନ୍ଦିନୀ ପରିଜା। ମୁଁ କେୟାର ହସ୍ପିଟାଲରେ ନି ରିପ୍ଲେସମେଣ୍ଟ କରିଛି। ଆଉ ପ୍ରଥମେ ଯେତେବେଳେ ଗଲି, ମୁଁ ଡରି ଯାଉଥିଲି, କେମିତି କରିବି, କ'ଣ କରିବି। ଆଉ ଡକ୍ଟର ସନ୍ଦୀପ ସିଂଙ୍କର କଥା ଗୁଡ଼ାକ ମୋତେ ଏତେ ଭଲ ଲାଗିଲା, ମୋର ନିଜର ଆତ୍ମବିଶ୍ୱାସ ବଢ଼ିଗଲା। ମୁଁ କରିବା ପାଇଁ ଇଚ୍ଛା କରେ ପ୍ରକାଶ କଲି। ତାପରେ ଯାଇକି କେମିତି କରିବି, କେମିତି କରିବି ଭାବି ଭାବି ରାତି ସାରା ଶୋଇପାରିଲିନି। ତାପରେ ଯେମିତି ଆସିକି ଅପରେସନ୍ କଲି, ଯାହା ହେଉ, କଷ୍ଟ ହଉ ପଛେ ହଉ, ସେ ଅପରେସନ୍ଟା ହେଇଗଲା, ବହୁତ ବଢ଼ିଆରେ କଲେ। ତାପରେ ଅପରେସନ୍ ପରଟା ଯେଉଁ ଫିଜିଓଥେରାପି ଡକ୍ଟର ତାପସ ସାର୍ କଲେ, ସେଇଟାରେ ବି ବହୁତ ଭଲରେ କରିପାରିଲେ। ତେଣୁ ବେଶୀ ମୁଁ ଜଲ୍ଦି ବି ରିକଭରି କଲି। 3-4 ଦିନରେ ମୁଁ ବାହାରେ ଛାଡ଼ିକି, ବାଡ଼ି ଛାଡ଼ିକି ଚାଲିବା ଆରମ୍ଭ କଲି। ତାପରେ ଏବେ ନିଜେ ସବୁ କାମ କରିପାରୁଛି। ନିଜେ ବି ମୋର ଏକଦମ କନଫିଡେନ୍ସ ଆସିଯାଇଛି ପୁରା। ସବୁ ଘର କାମ ସହିତ ବାହାର କାମ, ସବୁ କାମ କରିପାରୁଛି। କେୟାର ହସ୍ପିଟାଲକୁ ତା'ର କେୟାର ପାଇଁ ବେଶୀ ଧନ୍ୟବାଦ ଦେବି। ଆଉ ସାର୍ ତ କହି ମାନିବାର କଥା ନାହିଁ, ତାଙ୍କୁ କ'ଣ ଯେ କହିବି କହିପାରୁନି। ସିଏ ଗୋଟେ ଭଗବାନ ଭଳିଆ ମୋତେ ହେଲ୍ପ କଲେ। ବହୁତ ଭଲ ଲାଗିଲା ତାଙ୍କର ସବୁ ବ୍ୟବହାର, କଥାବାର୍ତ୍ତା। ତାଙ୍କ ଟିମ୍କୁ ବି ମୁଁ ଧନ୍ୟବାଦ ଦେଉଛି।